ନମସ୍କାର, ଜୟ ଜଗନ୍ନାଥ। ବିକାଶ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସହିତ ଭଲରେ ଥିବେ। ତ ଆଜିର ସକାଳେ ଆକ୍ଚୁଆଲି ପାଗଟା ଟିକେ ଖରାପ ବହୁତ ହେଇଛି ଏଠି। ବାହାର ପାଗଟା ପୁରା ବର୍ଷା ବର୍ଷା ପାଗଟା ଦେଇଛି ଏଠି। ରାତି ସାରା କାଲି ପବନ ବହୁତ ହେଇଥିଲା, ଏବେ ଟିକେ ହାଲକା ହାଲକା ଟିକେ ପବନ ହେଉଛି, ବଟ୍ ଆଜି ଲାଗୁଛି ବର୍ଷା ହେଲା ଭଳିଆ କିନ୍ତୁ ଏଠି। ବଟ୍ ଛାଡ଼ ତ ବାହାର ପବନ କଥା, ଏଠି ବାହାର ହାୱା କଥା। ତ ପିଲା ଆମ ସକାଳୁ ଆମେ ଆଇଥିଲୁ କାଲି ମାର୍କେଟ, ତ କାଲି ଏଇଟା ସବୁ ଅଣା ହେଇଛି। ଆଉ ପଚା ଟମାଟର, ତ ଏଇଟା କ'ଣ ଭେଣ୍ଡି? ନା ନା, ଏଇଟା କ'ଣ ପୋଟଳ ନା? ହଁ, ପୋଟଳଟା, ପୋଟଳ। ଆଉ ସକାଳୁ ସକାଳୁ ଆମର ପୋଟଳ ଆଳୁ ଭଜା ଭଜା ହେଇଛି, ଏଇଟା ପଖାଳ ଖାଇବା ପାଇଁ ଏଠି। ହେଲେ ଏଇଟା ଗୋଟେ ପୋଇ ଅଣା ହେଇଛି। ପୋଇଟା ଗୋଟେ ଗଛରେ ଦେଇକି ଗୋଟେ ପାଣି ତଳକୁ ଦିଆଯାଇଛି। ଏଇଟା ଆଜି ରାତି ପର୍ଯ୍ୟନ୍ତ ରହିବ। ଏଇଟା ପୋଇଟାକୁ ରଖାହେଇଛି, ରାତି ପର୍ଯ୍ୟନ୍ତ ରହିବ। ଏଇଟା ତାକୁ ଆଜି ଛିଞ୍ଚଡ଼ା କରାଯିବ। ଆଜି ଏଠି ଛିଞ୍ଚଡ଼ାଟା ବୋଧେ ମୁଁ ଜାଣିନି କେମିତି କ'ଣ କରାଯାଏ, ଫାର୍ଷ୍ଟ ଟାଇମ୍ ଆଜି କରିବି। ତ ଫିଲହାଲ ଯାହା କେମିତି ହେବ ଗୋଟେ ଘାଣ୍ଟି ଦେବି ଗୋଟେ। ଆଉ ଚାଲ, ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି। ତ ମୁଁ ଯାଉଛି ଅଲରେଡ଼ି, ଦେନ୍ ଆସିଲା ବେଳେ ଆମ ସେ ଜିନିଷ ସବୁ କରାବ ହେବ ଏଠି। ତ ଫିଲହାଲ ମୁଁ ଯାଉଛି, ଦେନ୍ ଆସିଲା ଆପଣ ସହିତ ଦେଖାଯିବ ପୁଣି। ତ ଫାଇନାଲି ଏବେ ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ କିଛି ସମୟ ପରେ ଆସିକି ଏଠି, କିଛି ସମୟ ପରେ ନା, ଆଟଲିଷ୍ଟ 4, 5, 6ଟା ହେଇଗଲାଣି। ତ ଆସିଲାକୁ ଚାଉଳ କିଲେ ଅଣା ହେଇଛି ଏଠି। ଆଉ ସିଏ କ'ଣ କହିଦେଇକି ତାରି ଆଉ କିଛି ଜିନିଷ ଅଣା ସେ ପଇଲା। ଆଉ ଖେଳ ଲାଇଟ୍ ଦେବ ଟିକେ। ଆଳୁ ଆଳୁ ନା ଆଉ କ'ଣ ଖାଉନ ଟିକେ? ଆଳୁ ଖାଇବ ଜୀବନ ଆଳୁ ଖାଇ ଦେଖିଲେ। ଏଇ ଦେଖ, ଏଇ ତାରି ଧରିକି ଆସୁଛନ୍ତି, ଚାଲ ସେଟା ଭାବୁଛ ନା। ତ ପିଲା ପାଇଁ ଟିକେ ଡ୍ରେସ୍ ଫ୍ରେସ୍ କରିସାରିଲା ଦେନେ ଆଉ ଗୋଟେ ନୂଆ ଜିନିଷ ଗୋଟେ। ହାଁ, ତ ଡ୍ରେସ୍ ଫ୍ରେସ୍ କରିସାରିଲା ଦେନେ ଆପଣ ତ ପୁଣି କଥା। ତ ଆଜି ଆମର ହେବାକୁ ଯାଉଛି ଆମର। ଏ ଆସୁନ କାନା। ତ ଆଜି ଆମର ହେବାକୁ ଯାଉଛି ଆଜି ଛିଞ୍ଚଡ଼ା ଆଜି ଏଠି। ତ ଆମେ ଯାଉଛେ ମାର୍କେଟ ଏବେ ନା ଆଣିବା ପାଇଁ। ମାଛ ମୁଣ୍ଡ ଅଣାଯିବ ଏଠି, ଦେନ୍ ଆଉ କିଛି ଅଣାଯିବ। ଯାହାର ଛିଞ୍ଚ ଯାହା ଲାଗିବ ଆମେ ଧରିକି ଆସିବୁ ଏଠି ନା। ମାଛ ଛିଞ୍ଚଟା କେମିତି ହେଉଛି ଆମେ ଯାଉଛୁ ବନେଇକି ଆଣିବୁ। ତ ଆମ ସାଙ୍ଗରେ ଯାଉଛନ୍ତି କାହ୍ନା ଆଉ ଇଏ ଆଉ ଜଣେ ଯାଉଛନ୍ତି ସୁଧାଂଶୁ। ଦେଖନ୍ତୁ, ସିଏ ଏପଟେ ରୋଷେଇ କରୁଛନ୍ତି, ତାଙ୍କ କଣ ଆଣୁଛନ୍ତି ଖାଲି କ'ଣ ଖାଇବା ମିଳିବ ଟିକେ। ତ ଚାଲନ୍ତୁ, ମାର୍କେଟରେ ଦେଖାଯିବ ଆପଣଙ୍କ ସହିତ ଏଇଠି ଚାଲନ୍ତୁ। ତ ଆମେ ଧରି ପଡ଼ିଲୁ ଆମ ସାମାନ ଆମର ଛିଞ୍ଚଡ଼ା ପାଇଁ, ଭାକୁର ମାଛ ମୁଣ୍ଡ, ଆଉ ତା ସହିତ ଆମର ବୋଇତାଳୁ ପୁରା ଏଇଠି, ଲଙ୍କା ଗୁଣ୍ଡ ଟିକେ, ଆଉ ଯାହା ଏଇଟା ଆଖି ବଦଲା ଆଉ ସଇଲା। ଆଉ ତ ଆମ ସହିତ ଆମ ସବୁ ସାମାନ ଧରିକି ଅଛି ଏଠି। ଆଉ ପୋଇ ତ ଆମର ଅଲରେଡ଼ି ଅଛି ଆମର ଏଠି। ଦେନ୍ ଆମର ଏଇ ଦେଖନ୍ତୁ ପୋଇ ଆମର କାଲିଠୁ ପୁରା ରେଡି ହେଇକି ସେ ଗଛ ଭଳିଆ ହେଇକି ଏଟା ଗଛ ହେଇକି।
ପୋଇ ଆମର ଏଠି ଗଛ ହେଇଗଲାଣି। ବିଶ୍ୱାସ କର, ଖାଲି ଗଛ ଲାଗିବ ଛାତ ଉପରେ ଆମେ ଲଗେଇମୁ।
ବୋଇତାଳୁ, ଟମାଟର ସବୁ।
ପୋଟଳ ବି ଏଠି ଦେଖ ଶୁଖିଗଲାଣି।
ପୋଟଳ ଆଜି ଅଛି ଆଉ ଯାହା ଲଙ୍କା ଫଙ୍କା ତ ପଳେଇ ଆସିଛି।
ଆଉ ବୋଇତାଳୁ ପଳେଇ ଆଇଲା 1.5 କିଲୋ। ଲଙ୍କା ପଳେଇ ଆଇଲା।
ସବୁ ଆଜି
ମୁଗ ଡାଲି ଟିକେ ସିଝା ହେଇଛି, ଭାକୁର ମାଛ ମୁଣ୍ଡ ପଳେଇ ଆଇଲା।
ଭାକୁର ମାଛ ତ ସବୁ ଖାଲି ଆଜି
କମ୍ପ୍ଲିଟ ରେଡି। ଆପଣ ମାନେ ୱେଟ୍ କରନ୍ତୁ, ଦେଖନ୍ତୁ କେମିତି କଣ ଆମ ତରକାରୀଟା
ହଉଛି। ଖାଲି ତରକାରୀ କଣ ଛିଞ୍ଚଟା ହଉଛି ଆଜି ପୁରା ଗୋଟେ। ତ ପିଲା ଆଉ ଡେରି କରିବାନି।
ଖାଲି ଆପଣ ଖାଲି ଦେଖନ୍ତୁ।
ବାସ୍, କଣ ହଉଛି ଖାଲି ଦେଖନ୍ତୁ, ଆଉ ଡେରି କରିବାନି। ଟୋଟାଲ ଆମର
ଟୋଟାଲି ପୁରା ଆଜି ମହୁ ପୁରା ମାଲ ମହୁ।
ତ ଯାହା ଆଉ ବେଶୀ କିଛି ୱେଟ୍ କରିବେନି।
ବେକାରିଆ କଥା ଛାଡ଼।
ଛାଡ଼, ଯାହା ଆମେ କାମ ଷ୍ଟାର୍ଟ କରିଦେବା ଆମେ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ।
ବେକାରିଆ।
ପୁରା ହଳଦୀ ମଳଦୀ ସହିତ ପୁରା ଯାହା ଯେମିତି ପଡ଼ିବା କଥା, ଦେନ୍ ତାକୁ ପୁରା ଅଲରେଡ଼ି ତାକୁ ଘଣ୍ଟି ଦିଆଗଲା। ଏ ଭାଇ, ନାଇଁ ତ ପଇସା ନାହିଁ। ଇଏ ଆମର ତେଲ ଫୁଟୁଛି, ତେଲ ପୁରା ଫୁଟୁଛି ତେଲ। ରୁହ, ଏଠି ମାଛ ପକେଇଦେବା, ୱେଟ୍ କରିବାନି। ବାସ୍ ବାସ୍, ଏ ସବୁ ମାଛ ପକେଇ ଛାଡ଼ିଦେବେ ନା ଏମିତି ତ ସେ କୁଚୁ କୁଚା ନେଇ ଆହୁରି ବଢ଼ିଆ ଏଠି। ସବୁ ମାଛ ବଢ଼ିଗଲା ଛିଞ୍ଚଡ଼ାରେ ଯେଉଁ ଆମ ଜେଡ଼ି କଥା। ବାସ୍, ଆମେ ତାକୁ ଟିକେ ଭାଜିବାକୁ ଦେବା, ଭାଜିଲା ଆମ ପୋଇ ପକାଟା ଯିବ। ଆଇছে ଦେଖନ୍ତୁ, ଆମର ଅଲରେଡ଼ି ମାଛ ଅଲରେଡ଼ି ଆମର ହେଇସାରିଲାଣି। ହେଇନି ମାନେ କ'ଣ, ଟୋଟାଲ ଓଲଟା ହେଇନି, ଟୋଟାଲ ଓଲଟା ହବ ଟିକେ, ପୁରା ଡିଏସ୍ ଲାଗା ହେଉଛି ଏଇଠି। ତ ଆମେ ଏପଟେ ପୋଇ ଫୋଇ କଟା ଯାଉଛି। ଦେଖନ୍ତୁ, ଏପଟେ ପୋଇ ଫୋଇ ସବୁ କଟା ଯାଉଛି। ସେ ଭାଇ ଆମର ବୋଇତାଳୁ ବୋଇତାଳୁ କାଟିଲେ, ବୋଇତାଳୁ ଦେଖନ୍ତୁ ଅଧା ଛାଡ଼ିଲେନି, ମଞ୍ଜିଆ ରଖିଥିବ ନା?
ହଁ, ମଞ୍ଜି ଗୁଡା ଗଛ ଲଗେଇବା, ମଞ୍ଜି ଗୁଡା ଗଛ ଲଗେଇଦବା।
ତମେ କଣ କରୁଛ?
ମୁଁ ନା ବୋଇତାଳୁ ଗଛ ଲଗଉଛି।
ହଁ।
ସେ ବୋଇତାଳୁ କଥା କଲେ।
ବୋଇତାଳୁ ଭିତରେ ବୋଇତାଳୁ ଗଛ ଲଗେଇଦଉଛ।
ନାଡ଼ିଆ ତ ନାଡ଼ିଆ ନାଡ଼ିଆ ପୁରା ତ।
ପୁଟଳି କଟା ହବ ନା କଣ?
ପୋଟଳ ସବୁ ଛିଞ୍ଚଡ଼ା କେମିତି ହବ କି?
ହେଲା ହେଲା ଆଜି ଆଉ।
ଦୋକାନ ଗୋଟେ ଦୋକାନ ଛିଞ୍ଚଡ଼ା ପୁରା ହବ ଗୋଟେ।
ପୁରା ଆଜି ମାଡ଼ ହବ ତାହେଲେ।
ଦୋକାନ ଛିଞ୍ଚଡ଼ା ପୁରା, ଦୋକାନ ଛିଞ୍ଚଡ଼ା ହବ ଆଜି। ଆଜି ଲୋକ ଡାକି ଖାଇଯିବ ଏଠି।
ଲୋକଙ୍କୁ ଦିଆ ଗୋଟେ ନିମନ୍ତ୍ରଣ କରିଦେଇ ଆସ, ଯାଅ ବିକାଶ, ଯାଅ।
ଆସିବେ।
ହଁ, ପାଖ ରୁମ୍ ପିଲାଙ୍କୁ ସବୁ ନିମନ୍ତ୍ରଣ କରିଦିଅ, ଆସିକି ପହଞ୍ଚିବେ 10ଟା ବେଳକୁ।
ଏ ପହଞ୍ଚି ଆସିବେ ଏଠି। ମାଛ ରେଡି। ଓହୋ, ଏସବୁ ମାଛ ଫୁଟିବ ନା ଯିବ?
ଇଏ ମାଛଟା ନୋଟା।
ଅମଲେଟ କଣ ପକେଇବ ଜାଣିଛ? ମାକୁର ମାଛ ମୁଣ୍ଡ ଛେଞ୍ଚ।
ଇଏ ଦେଖ, ଭାଇ ମାନେ ପୁରା ତାକୁ ପୁରା କାଟି କୁଟାଇ ଦେଖ ରେଡି କରିଦେଇଛନ୍ତି ପୁରା ଏଠି।
ଆଳୁ, ବୋଇତାଳୁ।
ପୋଟଳ, ଆଳୁ। ମାଧୁରୀ ଫୁଟିଲା ଲୋ, ମାଛଟା ଫୁଟିଲା କେଜରେ, ଗୋଡ଼ ଫୋଡ଼ ପୁରା।
ଭାଇ, ପୋଇ।
ତା ସହିତ ପୋଇ ଆଉ ବୋଇତାଳୁ, ତାପରେ ଏପଟେ ଭେଣ୍ଡି ନା ଭେଣ୍ଡି ନୁହେଁ, ଏ ଭୁଲ ହେଇଗଲା, ଭେଣ୍ଡି। ଏ ତେଲ ପଡ଼ିବ ଇଏ ରେଡି।
ଭେଣ୍ଡି ତରକାରୀ।
ଆଉ ଏପଟେ ଇଏ ପୋଟଳ, ଇଏ ଆଳୁ, ଇଏ ତ ପୋଇ, ଇଏ ଦେଖିଲ, ଇଏ ବୋଇତାଳୁ ଦେଖିଲ, ଟୋଟାଲି ରେଡି ପୁରା।
ରେଡି ଆଉ।
ହେଲା। ଆଉ ତାଙ୍କର ଭାଇ ଏବେ କାଟୁଛନ୍ତି ନା କୁଟୁଛନ୍ତି ସେ ମାଛଟାକୁ ପୁରା। ମାଛ ଛିଞ୍ଚଡ଼ା ଗୋଟେ ମାଛ କୁଟୁଥିଲେ। ଭାଙ୍ଗି ଦିଅ, ଭାଙ୍ଗି ଦିଅ, ପିଟି ଦିଅ, ପିଟି ପିଟି ତ ବାଡେଇ ଦିଅ।
ଧୂଳି କରିଦବ, ଗ୍ରାଇଣ୍ଡରରେ ପକେଇଦେବେ।
ଗ୍ରାଇଣ୍ଡର।
ଭଲ ହବନି?
ଏ ଜାଣେ ପୁରା ଏଟା ପୁରା ଗୁଣ୍ଡ ହେଇଯିବ ପୁରା, ଏଟା ମସଲା ଭଳିଆ ହେଇଯିବ ଏଠି। କ'ଣ ଏତିକି ଦିଅ, ଜଲ୍ଦି କୁଟି ଦିଅ, ବାସ୍, କୁଟି ଦିଅ, କୁଟି ଦିଅ, କୁଟି ଦିଅ, କୁଟି ଦିଅ, ବାସ୍। ଆଉ ବେଶୀ ଯିବନି, ରଖିଦିଅ ଏତିକି। ତ ଭାଇକି ଏତେ କୁଟି ସାରିଦେବା। ଆଉ ଇଏ ତାର ଭାଇ ବସିଛି ଅଲରେଡ଼ି ଏଠି। ତ ଦେଖି କେତେ ସମୟ ଟାଇମ୍ ନେଉଛି ଆମର ଏଠିକି ମାଛ ଛିଞ୍ଚଟା ଆମର। ପୁରା କୋବି ଫୋବି ପୁରା ହେଇକି ସବୁ ପୁରା ସିଝି ଯାଇଛି ପୁରା। ତାକୁ ଆମେ ଖୋଲିଦେବା ଏଇନା। ତେଲ ଟିକେ ଟିକେ ବୋଧେ ତଳେ ରହିଯାଇଛି, ସେଇଟା ତା ସାଙ୍ଗରେ ମିଶିଯିବ ଏଇଟା। ସିଏ ସେପଟେ ତାଙ୍କର ପିଆଜ ଫିଆଜ ତାଙ୍କ କଟା ଚାଲିଛି ଏଠି। ଆଉ ସବୁଟା ବାହାର କରିଦେବା ଟିକେ ଏଇଟା। ମୁଁ କହୁନା ପୁରା ଟିକେ ହେଇଛି, ପୁରା ଟିକେ ଏତିକି ହେଇଯିବ ପୁରା। ପୁରା ସିଝି ଯାଇଛି ପୁରା। ଏଇଟା ଏଇଆ ହିଁ ଦରକାର, ଏଇଟା ଆମେ ଚାହୁଁନି ସିଏ ଦରକାର।
ନିମନ୍ତ୍ରଣ କରିଦେଇ ଆସିବା।
ହୁଁ, ଡାକିଦିଅ, ନିମନ୍ତ୍ରଣ କରିଦିଅ, ଯାହା ଡାକା ଡାକିଦିଅ ପୁରା। ଗୋଟେ ସ୍ପେଶାଲ ଛିଞ୍ଚଡ଼ାଟା ହେଉଛି ଆଜି ଗୋଟେ, ହବନି କେମିତି? ସେଟା ଆମେ ତ ବାହାର କରିସାରିଲା ପରେ ଦେନ୍ ଆମେ ତାପରେ ପିଆଜ ପକେଇକି ଆମର ପ୍ରୋସେସଟା ଷ୍ଟାର୍ଟ କରିଦେବା। କଞ୍ଚା ଲଙ୍କା ଦେନ୍ ତା ଆଗେ ଫାଷ୍ଟ କଞ୍ଚା ଲଙ୍କା, ତାପରେ ପିଆଜ ବଢ଼ିଯାଇଛି। ସେ ଭାଇ ଗୋଟେ କାଟୁନି ହେଲେ ପକାଉଛି, ପକାଉଛି, ଗୋଟେ କଟା ହେଉଛି, ପକାଉଛି। ହେଇ ଆଖି ପଡ଼ିଲା ଲୋ। ଛାଡ଼ିଦେ ତାକୁ ଏନା। ଆମର ଏବେ ଚାଲିଛି ମୁଭି ଗୋଟେ ଡାଉନଲୋଡ଼ ଚାଲିଛି ଏନା, ରାତିରେ ଦେଖାଯିବ ମୁଭିଟା ଆଜି ଏଠି। ମାନେ ଏପଟେ ଛିଞ୍ଚଟା ଆମର ଖାଇସାରିଲା ପରେ ଗୋଟେ ମୁଭି ଦେଖାଯିବ। ମୁଭି ସପୋର୍ଟ କରୁନି ଫୋନ୍ରେ ଏଠି। ସେ ଗୋଟେ ପାଖାପାଖି 20-25 ଜିବିର ଡାଉନଲୋଡ଼ କରାଯାଇଛି ଗୋଟେ। ଏଇଠି ନୂଆ ଆପ୍ ତିଆରି କରିବାକୁ ପଡ଼ିବ।
ନୂଆ ଆପ୍ ତିଆରି କରିବା ପାଇଁ ପଡ଼ିବ।
ତ ଫିର ଆମେ ଦେଖନ୍ତୁ, ଆମର ଏପଟେ ଚାଲା ମସଲା ଦେଖିଦିଅ।
ଭିତରୁ କେହି ଯଦି କରିପାରିବେ, ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, ମସଲା ଭଳିଆ ପଡ଼ିଛି ପୁରା, ଖାଲି ଛେଚା ମସଲା ପଡ଼ିନି, ପେଷ୍ଟ ମସଲା ପଡ଼ିଛି। ଇଏ ଟମାଟର ପଡ଼ି ତା ଘଣ୍ଟା ହେଇଛି, ତଳେ ତ ଅଲରେଡ଼ି ଭଜା ହେଇକି ଅଛି। ଆଉ ବାସ୍ ଚାଲୁ, କେତେ ସମୟ ଚାଲୁ ଚାଲୁ, ତ ଘାଣ୍ଟିଏ ତାକୁ ତାକୁ। ଚାଲ, ଇଏ ଘାଣ୍ଟିଲା ପରେ ଦେନ୍ ଆମେ ତାକୁ ପକାବୁ କରିବା ଟିକେ। ଆଉ ତ ମସଲା ହେଇଯାଇଛି ଆମର। ଆଉ ଟିକେ ପାଣି ଦେଇଦେବା, ହାଲକା ପାଣି। କଡ଼େଇ ପଡ଼ିବନି ଏପଟେ ଏତେ। ତାପରେ ଆମେ ଆମର ପକାଇଦେବା। ହଁ, ହେଇଗଲା ଆମର। ଦେନ୍ ତାକୁ ଆମେ ଆମର ଯେଉଁ ଅଛି, ଯେଉଁ ଜିନିଷ ସବୁ ମାଲ ସବୁ ଅଛି ସବୁ ତା ସହିତ ପୁରା ତେଲଟା ଲାଗିଯାଇଛି ନା, ତେଲ ଠିକ୍ ପରଫେକ୍ଟ ହେଇଗଲା। କିନ୍ତୁ ଯେଉଁ ତେଲ ରହିଲା ବି ତା ସହିତ ପୁରା ମିଶି ହେଇଗଲା ପୁରା, ଆଉ କିଛି ୱେଷ୍ଟ ହେଇନି। କିଛି ୱେଷ୍ଟ କରିବା ଲୋକ କି ଆମେ? ବାସ୍।
ଲୋକମାନେ ଆସିଗଲେଣି ଖାଇବା ପାଇଁ।
ଲୋକମାନେ ସବୁ ବାହାରେ ଅପେକ୍ଷା କରୁଛନ୍ତି ଖାଇବା ବୋଲି।
ପତ୍ର ପତ୍ର ପକାଅ।
ବାସ୍। ବାସ୍, ଟିକେ ଆମର ହେଇଗଲା ପାଖାପାଖି। ଦେଖିଦିଅନ୍ତୁ କୋଉଭଳିଆ ହେଇଛି। ତାପରେ କଷା ତାପରେ ପୁରା ଖାଲି ବେଶୀ ସମୟ କଷାଯିବ, ବେଶୀ ସମୟ ନୁହେଁ, ହାଲକା ବେଶୀ ସମୟ, ଖାଲି 15-20 ମିନିଟ୍ କଷାଯିବ। ବାସ୍, ଦେଖୁଛନ୍ତି ଘାଣ୍ଟ ପୁରା ଛିଞ୍ଚଡ଼ା।
ଗୋଟେ ଚିଙ୍ଗୁଡ଼ି ଦରକାର ଥିଲା ଆଉ।
ଓଡ଼ିଆ ଷ୍ଟାଇଲର, ଆମ ଓଡ଼ିଶା ଷ୍ଟାଇଲର ପୁରା ଛିଞ୍ଚଡ଼ା।
ଚିଙ୍ଗୁଡ଼ି ଆମ ଦରକାର ଥିଲା, କିନ୍ତୁ ଚିଙ୍ଗୁଡ଼ି ତ ଏଠି ମିଳୁନି ଆଉ।
ନାଇଁ, ତାହେଲେ ତମେ ଘରୁ ଧରି ଆସିବ।
ଘରୁ ଇମ୍ପୋର୍ଟ କରିଦେବା ଏଠି ଆଉ।
ଘରୁ ଟିକେ ଇମ୍ପୋର୍ଟ କରିବ ଟିକେ ଚିଙ୍ଗୁଡ଼ି ଘାଣ୍ଟି ଟିକେ। ବାସ୍, ଏଇ ଆମର ଟିକେ ହେଇ ଆସିଲାଣି। ହେଇ ଆସିଲା କ'ଣ, ଏ ତ ହେଇଗଲାଣି। ତାକୁ ଆଉ ବେଶୀ କିଛି ନାହିଁ, ଏବେ ମାଛଟାକୁ ତା ସହ ପକାଇଦେବା। ଦେନ୍ ଗୋଟେ ପାଣି ଦେଇକି ତାକୁ ଆମେ ପକାଇଦେବା। ଦେଖ, ମାଛ ଦେଖିଦେବ ପୁରା ଗୋଟାଏ ଗୋଟେ ରଖା ହେଇଯିବ।
ଓଃ। ପକା, ପକା, ପକା।
ଏଇଟା ଗୋଟେ କୁଟି ଦେମି।
ପକାଅ, ସେ ହେଇଯିବ। ପକାଅ। ରଖୁଛ କ'ଣ?
ପାଣି ଫାଣି ପକେଇ ଦେଇକି ତାକୁ ଗୋଳେଇ ଦେଇକି ତାକୁ ପକେଇଦେବା। ନଷ୍ଟ କିଛି ନାହିଁ, ନଷ୍ଟ କିଛି ନାହିଁ, ନଷ୍ଟ କିଛି କରିବା ନାହିଁ। ବାସ୍, ତାକୁ ଛାଡ଼ିଦେବା କେମିତି ନା, ତାକୁ ଏମିତି ନା, ତାକୁ ହବାକୁ ଦେବା ନା, ତାକୁ ନା 10 ମିନିଟ୍ ତାକୁ ନା ଘୋଡ଼େଇ ଦେବା ନା, ସେଇ ତାକୁ ନା ଘୋଡ଼େଇ ଦେବା। ବାସ୍, ତାକୁ ଏମିତି କରିଦେବା, ଛାଡ଼ିଦେବା, ଘୋଡ଼େଇ ଏମିତି। ମାଛ ପୁରା ଫୁଟି ଫୁଟାଇକି ପୁରା ହେଇସାରିଲାଣି। ଓ, ଏଇ ଦେଖିଦିଅ ଛିଞ୍ଚଡ଼ା।
ସେ ଲୋକ ଦେଖିଛନ୍ତି, ତମେ ଆଉ ଦେଖାଅ ନା ତାଙ୍କୁ।
ଦେଖିଛନ୍ତି, କିନ୍ତୁ ଆମର ଏବେ ଛିଞ୍ଚଡ଼ା କିଏ ଦେଖିଛନ୍ତି? ଆମେ ଯୋଉ ବନେଇବାଟା।
ଲୋକ ଏଠି ବସିଲେଣି, ଏଠି ପତର ପାଣି ଲାଗିଲାନି, ତୋର ଏଠି ଛିଞ୍ଚଡ଼ା ହେଇଯାଉ।
ବାସ୍, ଲାଷ୍ଟକୁ ଆହୁରି କିଛି ଟିକେ ଗରମ ମସଲା।
ସେ ଲୋକ
ଆମର ଛିଞ୍ଚଡ଼ା ଆମର ବନେଇକି ରେଡି ହେଇଯାଇଛି।
ସେ ଲୋକ ଏଠି ଖାଇବେ ନା ଉଠିକି ପଳେଇବେ?
ବହୁତ ସମୟରେ ରେଡି ହେଇଗଲା ଆମର। ବାସ୍, ଟିକେ ଚିକେନ ମସଲା।
ସାଉଣ୍ଡ ଦେ।
ଫାଇନାଲି ଆମର ବନେଇକି କମ୍ପ୍ଲିଟ୍ ହେଇଗଲା ଆମର ଛିଞ୍ଚଡ଼ା।
ଫିଲ୍ମ ଟ୍ରେଲର ଚଲେନି ଟିକେ ଟିକେ ଝଟକା ଝଟକା।
ରେଡି ହେଇଗଲା ଆମର ଛିଞ୍ଚଡ଼ା। ବାସ୍ନାରୁ ଜଣା ପଡୁଛି ଖତରନାକ ଟେଷ୍ଟ ଆସିବ ନା କ'ଣ କହୁଛ କାନା? ବାସ୍ନା ଜଣା ପଡୁଛି, ଟେଷ୍ଟ ଖତରନାକ ଦେଖାଯାଉଛି।
ଓ।
ଏଇ ଦେଖ, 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 ବାସ୍ନା ଖତରନାକ ଟେଷ୍ଟ ଲାଗୁଛି ରେ। ବାସ୍, ଆମେ ତାକୁ ନା ବନ୍ଦ କରିଦେବା। ଆମର ବନେଇକି ରେଡି ହେଇଗଲା। ଏଇନା ଭାଇମାନେ ପୁରା ପତ୍ର ପକେଇ ବସିବ ଟିକେ, ଆମେ ଗ୍ୟାସ୍ ବନ୍ଦ କରିଦେବା। ପୁରା ବନେଇକି ରେଡି ହେଇଛି ପୁରା। ଦେଖିଦିଅ ଟିକେ ଭାଇ, ଲୁଣ ପକେଇ ଦିଅ। ଭାତ ଦେଶୀ ନା ପୁରା ଛିଞ୍ଚଡ଼ା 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 ଦେଖାଯାଉଛି।
ପୁରା ଦେଶୀ ଭାତ।
ଟିକେ ପାଖ ହେଇଥାନ୍ତି ନା ଟିକେ ବାଢ଼ିଦେବା ନା। ଧର ଟିକେ, କରିଧର ଟିକେ। ଧନ କଡ଼େଇ ଭରିବ ତ। ଆଗେ ଅଧା ଖାଇସାରେ, ତାପରେ କରିବା। ହେଁ, ଏ ଝୋଳ ହେଇନି ଟୋଟାଲ, ଏଇଟା ଇଏ ହେଇଛି, କଷା ଭଳିଆ ହେଇଛି ପୁରା।
रहने दो, रहने दो, रहने दो, ଏତିକି।
ବାସ୍, ଏତିକି ଥାଉ, ଏତିକି ଆମେ ଖାଇସାରିବା, ଦେନ୍ ଦେଖିବା ଆମର ଟେଷ୍ଟ କେମିତି କ'ଣ ଭାଇ କହିବେ ଆମକୁ। ଭାତଟା ସାଇଡ଼୍ କରିଦେବା। ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି କୁହ। ମୁଁ ତ ପଖାଳ ତ ଆଉ କୁହ।
ରେଡି।
ହଁ।
ବାଲି ବାଲି କ'ଣ ଲାଗିଲାଣି ଫାଷ୍ଟ?
ମୋତେ ତ ଭଲ ଲାଗୁଛି। ଭାଇମାନେ, କ'ଣ ଲାଗୁଛି କୁହ, କହୁନ, କୁହ କେମିତି ଲାଗୁଛି?
ଭଲ।
ଆଉ ଟିକେ ଲୁଣ ପଡ଼ିବ ନା, ହାଲକା ଟିକେ ଲୁଣ ଖାଲି।
ମୁଁ ତ କହିଥିଲି ଲୁଣ ପକା ହେଇଛି।
ଟେଷ୍ଟ ମସ୍ତ ଅଛି। ହଁ।
ଗୋଳା।
ଗୋ ଗୋ। ତ ସାଙ୍ଗମାନେ, ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank you. Jay Jagannath.